ଖାଲି କାମ କାମ କାମ।
ଅଳକା, ଇଏ ମୋ ମୋବାଇଲଟା ଅଛି କି? ମୁଁ
ସ୍ୱରାଜ ଗୋଟେ କ'ଣ କରିକି ଛାଡ଼ିଛି corona virus.
YouTube channel ପାଇଁ କରୁଛି। ପ୍ଲେ କରନ୍ତୁ ଏବେ, ଖାଲି ଡମି ଯାଉଛି। ହଁ, ଅଳକା, ଅଳକା, ମୋ ମୋବାଇଲଟା ତମ ପାଖରେ ଅଛି? ହଁ, ଦିଅ ଦିଅ। ହଁ, ଶୁଣ, ମୁଁ ଆଜି ଗୋଟେ ଅର୍ଜେଣ୍ଟ କାମରେ ବାହାରି ଯାଉଛି, ଫେରିଲା ବେଳକୁ ଟିକେ ଦେଇଦେବି। ତୋ ବେଟା। ହଁ ହଁ ବାବା, ହଁ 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 ହଁ, ଲଭ୍ you ବେଟା। ହଁ, ଆଚ୍ଛା ଆଚ୍ଛା। ନାଇଁ ନାଇଁ, ତୁ ଆଗ ଗୋଟେ କାମ କର, ତୁ ତୋ ବାପା ଭଳିଆ କାମ କର, ତାପରେ ଜାଣିବୁ ଦୁନିଆର ପ୍ରୋବ୍ଲେମ କେତେ ଆଉ ମୁଣ୍ଡର ହେଡେକଟା କଣ। ବସିକି ଭାଷଣ ମାରିବା ସମସ୍ତଙ୍କୁ ଆସେ। ହଁ, ବାସ୍, କନସେନ୍ଟ୍ରେଟ୍ ଅନ୍ your job, ବାସ୍ ଏତିକି ତ ମୁଁ କହୁଛି ନା। Very good. ଠିକ ବାବା, ଶୁଣ, ଆଜି ପିଲାଟି ଦିନରୁ ତାକୁ ମୋ ପାଖରେ ଅଛି, ସେ କହିବିନି କିଛି, ଏମିତି କିଛି କଥା କହିବିନି ଯୋଉଟାକି ତା ମନ କଷ୍ଟ ହବ। I think you will understand your papa much better. Thank you, bye bye bye.
ଆଉ ଗୋଟେ କିଛି ଉପରକୁ ଆକ୍ଟିଭିଟି ଧର ଅନଲାଇନ୍ ସର୍ଭିସ୍ ଚାଲିଥିଲା।
ମୋତେ ଇସ୍କେଲାରେ ମୋ ଡବିଂ ପାର୍ଟଟା ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ଆଜି। ମୋ କ୍ୟାରେକ୍ଟର ହେଉଛି ସେଇ ହ୍ୟାପି ଗୋ ଫାଦର, ଆଜିର ମେଟ୍ରୋ ରେଟ୍ରୋ ଦୁନିଆର ଫାଦର, ଅପଡେଟେଡ଼ ଫାଦରଟିଏ, ଯିଏକି ତା'ର ପରିବାରର ସମସ୍ତ ଲୋକଙ୍କ ସାଙ୍ଗରେ ଭାରି ଫ୍ରେଣ୍ଡଲି, ସ୍ପେଶାଲି ଝିଅଟେ ଆଉ ତା ଭଣଜାଟେ। ଯେହେତୁ ତା ମା ହେରିକା ଏକ୍ସପାୟାର୍ଡ କରିଛନ୍ତି, ପିଲାଟି ଦିନରୁ ନିଜ ପୁଅ ଭାବରେ ଘରେ ରଖିଛି। ତ ଭାଇ ଭଉଣୀଙ୍କ ଝଗଡ଼ାରେ ଇଏ ଅଫିସ୍ ବାହାରୁଛି, ସେମିତି ଗୋଟେ ସିଚୁଏସନ୍ରୁ ଷ୍ଟାର୍ଟ ହେଉଛି। ଆପଣ ସରାଉଣ୍ଡିଂରେ ଆଜି ଡେଟ୍ରେ ଯେଉଁ ବାପାଙ୍କୁ ଦେଖୁଥିବେ, ଲଭଲି ଲାଇଭଲି ଫାଦର, ସେମିତି ଗୋଟେ କ୍ୟାରେକ୍ଟର। ଭାରି ଏନ୍ଜୟ କରୁଛି ସେ କ୍ୟାରେକ୍ଟର। ମୋତେ ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଲେଖିବେ, ମାନେ ହାଫ୍ ମୁଷ୍ଟାଚ୍, ହାଫ୍ ଦାଢ଼ି, ସେଟା କରାହେଇଛି, ସେ ଏଫେକ୍ଟଟା ଦିଆହେଇଛି କରିବା ପାଇଁ। ବାବୁ ଆର ଡିରେକ୍ଟର, ମୋର ଅପୋଜିଟ୍ରେ ମ୍ୟାଡ଼ାମ୍ ମିଶ୍ର ଆଣ୍ଡ ବାକି ଆଣ୍ଡ କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ଆଜି ତ ଡବିଂ ଷ୍ଟାର୍ଟ ହେଲା, ଦେଖାଯାଉ, ଭଗବାନ କରନ୍ତୁ ପିକ୍ଚରଟି ଚାଲୁ, ଦର୍ଶକ ଦେଖନ୍ତୁ, ଆପଣମାନେ ଏମିତି।
ମୋତେ ଇସ୍କ ହେଲାରେ ଫିଲ୍ମ ଆର ଆଜି ଡବ୍ 5 ଦିନ ହେଇଗଲାଣି ଚାଲିଛି ଡବ୍, ଆଉ 2-3 ଦିନ ଭିତରେ ସରିଯିବ, ଅଲମୋଷ୍ଟ ସରି ଆସିଲାଣି। ଆଉ ରୁଦ୍ର ସୋଲାଙ୍କି ଆ ଦେହରେ ଲିଡ୍ କରୁଛନ୍ତି, ଆଉ ତାଙ୍କ ସହିତ ଆଉ ଜଣେ ସେକେଣ୍ଡ ଲିଡ଼୍ରେ ଅଛନ୍ତି ପ୍ରିୟଙ୍କା। ଆଉ ଆଜି ଡବିଂରେ ଆମର ଜୀବନ ପଣ୍ଡା ଆସିଛନ୍ତି ଭଏସ୍ ଦେବା ପାଇଁ ଏବଂ ତାଙ୍କର ବର୍ତ୍ତମାନ ଭଏସ୍ ଚାଲିଛି। ଆଉ ଏ ଡବିଂଟି ହେଉଛି ସିନେକ୍ରିଟିକ୍ସ ଷ୍ଟୁଡ଼ିଓରେ ଏବଂ ମୋ ସହିତ ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି ବୁବୁ ଭାଇ, ବହୁତ ଭଲ ସାଉଣ୍ଡ ରେକର୍ଡ଼ିଷ୍ଟ। ଆଉ ଡବିଂ ବହୁତ ଭଲରେ ଚାଲିଛି ଆଉ ହିରୋଇନର ଭଏସ୍ ମଧ୍ୟ ସରିଗଲାଣି। ଆଶା କରୁଛି